ସୁବର୍ଣ୍ଣପୁର ଜିଲ୍ଲାର ବିନିକା ବ୍ଲକ ସିଦ୍ଧାର୍ଥ କଲେଜ ପଡ଼ିଆଠାରେ ଆୟୋଜିତ ହୋଇଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ସୁବର୍ଣ୍ଣପୁର ଜିଲ୍ଲାର ବିନିକା ବ୍ଲକ ଅଧ୍ୟକ୍ଷ ଅଶୋକ ନନ୍ଦଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଏ କାର୍ଯ୍ୟକ୍ରମ ଜରିଆରେ ବ୍ଲକର 16ଟି ପଞ୍ଚାୟତର ବିଭିନ୍ନ ଦାବି ଉପସ୍ଥାପନ ହୋଇଛି। 16ଟି ପଞ୍ଚାୟତର 98ଟି ଗାଁର ପ୍ରାୟ 127ଟି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ପ୍ରାୟ 4 କୋଟି 35 ଲକ୍ଷ ଟଙ୍କା ମଞ୍ଜୁର ପ୍ରଦାନ କରିଛନ୍ତି। ଏ ଅବସରରେ ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା ଓ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ଜିଲ୍ଲାପାଳ ମଧୁସୂଦନ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
4 କୋଟି 35 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଇଏ ଆମ ଅଞ୍ଚଳର ଗାଁ ଲୋକମାନଙ୍କ ପାଇଁ ନିହାତି ଆବଶ୍ୟକତା ଥିଲା। ଗାଁ ଲୋକମାନଙ୍କର ଅନୁରୋଧ କ୍ରମେ ଆମେ ପ୍ରୋଜେକ୍ଟକୁ ଅନୁମୋଦନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତେଣୁ ଆମେ ଆଜି ନିଶ୍ଚିତ ଭାବରେ ଖୁସି ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ ଏ ଲୋକଙ୍କର କାର୍ଯ୍ୟକ୍ରମରେ ଆସିପାରିବ।
ଆମ ବିନିକା ପଞ୍ଚାୟତ ସମିତିରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମୁଦାୟ 127ଟି ପ୍ରୋଜେକ୍ଟରୁ 4 କୋଟି 35 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି। ଆଉ ସେଥିର୍ଲାଗି ଆମେ ସମସ୍ତେ ଅଞ୍ଚଳବାସୀ ବହୁତ ଖୁସି।